ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ପୁରୁଣା ଭିଡ଼ିଓରେ କିଛି ଚାଷୀ ଭାଇ କମେଣ୍ଟ କରିଥିଲେ କି ଓଡ଼ିଶାରେ ଗୁଆ ଚାଷ ସମ୍ଭବ କି ନାହିଁ। ନିଶ୍ଚିତ ସମ୍ଭବ। ସେଥିପାଇଁ ମୁଁ ମୋ ଫାର୍ମରେ କିଛି ଲଗାଇଥିବା ଗୁଆ ଗଛକୁ ମୁଁ ଆପଣଙ୍କୁ ଶୋ କରାଉଛି, ଆପଣ ଭଲ ଭାବରେ ଦେଖିପାରିବେ। ଯେଉଁଟାକି ଦେଖନ୍ତୁ, ଅଲରେଡ଼ି ମୁଁ 5 ବର୍ଷ ପୂର୍ବରୁ କିଛି ଗୁଆ ଗଛ ଲଗାଇଥିଲି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେ 30 ଫୁଟ ପାଖାପାଖି ଉପରକୁ ଉଠି ସାରିଛି 5 ବର୍ଷ ଭିତରେ। ଆଉ ଏବଂ ଇଏ ବହୁତ ଭଲ ରେଜଲ୍ଟ ବି ଦେଉଛି। ଭଲ ଭାବରେ ଦେଖିପାରୁଥିବେ ଗୁଆ ଗଛ, ଯେଉଁଟାକି 5 ବର୍ଷ ଭିତରେ ଅଲରେଡ଼ି ହାଇଟ୍ ଅତି କମ୍ରେ 30 ଫୁଟ ଉପରକୁ ଉଠି ସାରିଛି। ଇଏ ପ୍ରତିବର୍ଷ ଭଲ ରେଜଲ୍ଟ ଦେଉଛି, ଯେଉଁଟାକି ବର୍ଷକୁ ଦୁଇଥର ଏଥିରେ ଗୁଆ ଧରୁଛି। ଭଲ ଭାବରେ ଦେଖନ୍ତୁ, ବହୁତ ସାରା ଗଛରେ କାନ୍ଦି ଧରିଛି, ଆଉ କିଛି ଗଛରେ କାନ୍ଦି ଅଲରେଡ଼ି ତୋଳା ସରିଯାଇଛି। ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁଆ ଗଛ ଲାଗିଛି, ଏଥିରେ ଆପଣ ବହୁତ କମ୍ ଜାଗାରେ ଲଗାଇ ପାରିବେ, କିନ୍ତୁ କାରଣ ଏଇ ଯେଉଁ ଗୁଆ ଗଛ ଆପଣଙ୍କ 4 ଫୁଟ ଡିଷ୍ଟାନ୍ସରେ ଲଗାଯାଇଛି। ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଲାଇନ୍ ଏବେ ନୂଆ ପୋତା ଯାଇଛି ଗୁଆ ଗଛ, ଯେଉଁଟାକି ଏଇ ଗୁଆ ଗଛରେ ଭଲ ରେଜଲ୍ଟ ଆସିବାରୁ ମୁଁ ନେକ୍ସଟ ପୁଣି ଦୁଇଟା ଲାଇନ୍ ଗୁଆ ଗଛ ଲଗେଇଛି। ଆପଣ ଭଲ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ ଗୁଆ ଗଛ ଲାଗିଛି, ଇଏ ହେଉଛି ସୁମଙ୍ଗଳା ଭେରାଇଟିର ଗୁଆ ଗଛ, ଯେଉଁଟାକି ବଡ଼ ଲାର୍ଜ ସାଇଜ୍ରେ, ବହୁତ ବଡ଼ ସାଇଜ୍ରେ ଗୁଆ ଧରିଥାଏ ଏବଂ ଏହା ବର୍ଷକୁ ଦୁଇଥର ଫଳ ଦେଇଥାଏ। ଦେଖନ୍ତୁ, ଗୁଆ ଗଛ ଲଗାଇବାର ସିଷ୍ଟମ୍ ହେଉଛି ଭଲ ଭାବରେ ଜାଣି ରଖନ୍ତୁ। ଗୁଆ ଗଛ ଲଗାଇବା ପୂର୍ବରୁ ଗୋଟିଏ ଲାଇନ୍ ସୂତା ଧରନ୍ତୁ, ଗୋଟେ ଲାଇନ୍ ତିଆରି କରନ୍ତୁ ଏବଂ 4 ଫୁଟରେ 4 ଫୁଟରେ ପଏଣ୍ଟ କରନ୍ତୁ, ଯେଉଁ ପଏଣ୍ଟ ମାଧ୍ୟମରେ ଆପଣ ଗୁଆ ଗଛ ପଏଣ୍ଟ ଆଉଟ୍ ହେଇପାରିବ ଯେ ଏଇ ଜାଗାରେ ଗାତ ଖୋଳିବାକୁ ପଡ଼ିଥାଏ। ଦେଖନ୍ତୁ, ଗୋଟେ ଗାତ ଖୋଳିବେ, ଯେଉଁ ଗାତର ଗଭୀର ହେଉଛି 2 ଫୁଟ ଏବଂ ଚଉଡ଼ା ହେଉଛି 1.5 ଫୁଟ, ଯାହାଫଳରେ କି ଆପଣ ଗାତ ଖୋଳି ସାରିଲା ପରେ ସେ ଗାତକୁ ଆପଣ 10ରୁ 15 ଦିନ ଛାଡ଼ିଦେବେ, ଯେଉଁଟାକି ଖରାର ତାପମାତ୍ରାରେ ସେ ଗାତଟି ଭଲ ଭାବରେ ଶୁଖିଯିବ। ଶୁଖିଗଲା ପରେ ଆପଣ କାଢ଼ି ଦେଇଥିବା ମାଟିକି ଆଉ ପ୍ଲସ୍ ଖତ ଆଉ ବାଲି, 20% ବାଲି, 30% ଖତ ଆଉ 50% ମାଟି ଦେଇକି ଭଲ ଭାବରେ ମିଶ୍ରଣ କରିବେ। ମିଶ୍ରଣ କରିସାରିଲା ପରେ ସେ ଗୁଆ ଗାତରେ ପୋତିବେ। ପୋତି ସାରିଲା ପରେ ଆପଣ ଗଛଟିକୁ ଲଗାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲରେଡ଼ି ବହୁତ ସାରା ଗଛ ଲଗାଯାଇଛି। ଯେଉଁ ଗଛ ଲଗାଇବାର ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି, ଆପଣ ଜାଣିପାରିବେ ଭଲ ଭାବରେ। ଦେଖନ୍ତୁ, କିଛି ଗଛ ଅଲରେଡ଼ି ରହିଯାଇଛି, କାହିଁକିନା ଲଗାଯାଇପାରି ନାହିଁ, କାରଣ ବର୍ତ୍ତମାନ ଲଘୁଚାପର ପ୍ରଭାବ ଫଳରେ କିଛି ଲଗାଯାଇ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ହେଉଛି ଗୁଆ ଗଛ ଯେଉଁଟା ଲଗାଯାଇନି। ଆପଣ ଯେକୌଣସି ହର୍ଟିକଲଚରରେ ବହୁତ ଭଲ ଭାବରେ ମିଳିପାରିବ। ଯେତେବେଳେ ବି ଗୁଆ ଗଛ ଲଗାଇବେ, ଆପଣ ଭଲ ଭାବରେ ଦେଖନ୍ତୁ, ଜରିଟା କାଟିଦେବେ। କାଟି ସାରିଲା ପରେ ଏଇ ଯେଉଁ ମାଟି ଅଛି, ଏ ମାଟି ପର୍ଯ୍ୟନ୍ତ ଆପଣ ଗୁଆକୁ ଗଛକୁ ପୋତିବେ। ଆଉ ଏଇ ଯେଉଁ ପଏଣ୍ଟ ରହିଲା, ଏ ପଏଣ୍ଟକୁ କେବେ ପୋତିବେ ନାହିଁ, ଯାହାଫଳରେ କି ଯଦି ବି ଏ ପଏଣ୍ଟ ପୋତି ଦେଉଛନ୍ତି, ଗୁଆ ଗଛର ଗ୍ରୋଥ୍ ଭଲ ଭାବରେ ଉଠିବ ନାହିଁ ୟା ବଢ଼ିବ ନାହିଁ। ତେଣୁ ଆପଣଙ୍କୁ ସବୁବେଳେ ସର୍ବଦା ଲକ୍ଷ୍ୟ କରିବେ, ଏଇ ପଏଣ୍ଟ ପର୍ଯ୍ୟନ୍ତ ପୋତିବେ, ଯେତିକି ଜରି ରହିଛି ଆଉ ଏଇ ପଏଣ୍ଟ ରହିଲା। ମାଟିକି ପୋତି ଦେଇ ସାରିଲା ପରେ ୟା ମୂଳକୁ ଢଙ୍କେଇ ଦେବେ, କାରଣ ସୂର୍ଯ୍ୟତାପ ବେଶୀ ପଡ଼ିଲେ ଗୁଆ ଗଛ ଗ୍ରୋ କରେ ନାହିଁ, ଟିକେ ଥଣ୍ଡା ଦରକାର, ତାଙ୍କୁ ଭଲ ଭାବରେ ଢଙ୍କେଇ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବହୁତ ସାରା କହିଛି ଯେ କି ବହୁତ ଭଲ ରେଜଲ୍ଟ ଗୁଆ ଗଛରୁ ମିଳିଥାଏ। ଆପଣ ଅଲରେଡ଼ି ଦେଖାଉଛି, ଆଉ ଥରେ ଦେଖନ୍ତୁ, ବହୁତ ଭଲ ଭାବରେ ରେଜଲ୍ଟ ମିଳିଥାଏ ଗୁଆ ଗଛରୁ। ବର୍ଷକୁ ଏଥିରେ ଦୁଇଥର ଗୁଆ ଧରିଥାଏ, ଗୋଟେ ବର୍ଷରେ ଦୁଇଥର ଗୁଆ ଧରିଥାଏ। ଦେଖନ୍ତୁ, ମୁଁ କିଛି ଗୁଆ ଆଜି ତୋଳା ଯାଇଛି, ଭଲ ଭାବରେ ଦେଖନ୍ତୁ, ବହୁତ ସାରା ବହୁତ ବଡ଼ ବଡ଼ ଗୁଆ ଧରିଛି। ଗୋଟେ କାନ୍ଦି ଅଲରେଡ଼ି ତୋଳା ଯାଇଛି, ଯେଉଁ କାନ୍ଦିରେ ଅତି କମ୍ରେ ଇଏ 2 କିଲୋ ପାଖାପାଖି ହେବ। ଏ ଯେଉଁ କାନ୍ଦି ରହିଛି, ଏ କାନ୍ଦିର ଅନୁମାନିକ ଓଜନ ହେଉଛି 2 କିଲୋ ରହିବ। ଯଦି ଗୋଟେ ଗୁଆ ଗଛରେ ଆପଣଙ୍କର ଧରୁଛି 2ରୁ 3 କାନ୍ଦି ବା 5 କାନ୍ଦି ବି ଗୁଆ ଗଛରେ ଧରିଥାଏ, ଅତି କମ୍ରେ 5 କାନ୍ଦି ବି ଗୁଆ ଗଛରେ ଧରୁଛି। ବହୁତ ସାରା ଦେଖନ୍ତୁ, 5 କାନ୍ଦି ବି ଗୁଆ ଗଛରେ ଧରୁଛି। ଯଦି 5 କାନ୍ଦିରେ ଗୋଟେ କାନ୍ଦିରେ ଯଦି ଆପଣ 2 କିଲୋ ଧରିଥାଏ, 5 କାନ୍ଦିରେ ଆପଣ 10 କିଲୋ ବି ଗୁଆ ଗଛ ଗୁଆ ଧରିପାରିବ। ଆପଣଙ୍କ 10 କିଲୋର ଯଦି ମାର୍କେଟ ମୂଲ୍ୟ ହିସାବ କରାଯାଏ, ଗୋଟେ କିଲୋର ଦାମ ଅତି କମ୍ରେ 300ରୁ 400 ଟଙ୍କା ଆପଣ ବିକ୍ରି କରିବା, ଯେଉଁଟାକି ଆପଣଙ୍କର 4000 ବା 3000 ଟଙ୍କାରେ ରେଟ୍ରେ ପାଇପାରିବେ। ଗୋଟେ ଗଛରୁ ଯଦି ବର୍ଷକୁ ଆପଣ ଅତି କମ୍ରେ ବି 3000 ପାଆନ୍ତି, ଯଦି ଆପଣ 100ଟା ଗଛ ଯଦି ଲଗାଇବେ, ତାହେଲେ 3 ଲକ୍ଷ ଟଙ୍କା ଅତି କମ୍ରେ ଆପଣ 3ରୁ 4 ଲକ୍ଷ ଟଙ୍କା ବହୁତ ଭଲ ଭାବରେ ପାଇପାରିବେ। ଆଉ ଏହା ସହିତ ଆପଣ ଇଣ୍ଟରକ୍ରପ୍ ବି କରିପାରିବେ, କାରଣ ଗୁଆ ଗଛ ବହୁତ ଷ୍ଟ୍ରେଟ୍ ଯାଉଛି। ଆପଣ ଦେଖିବେ, ଏଥିରେ କୌଣସି ଛାଇ ପଡ଼ିବନି, ମାଟିରେ ଛାଇ ପଡ଼ିବନି, ଯାହାଫଳରେ ଇଣ୍ଟରକ୍ରପ୍ ହିସାବରେ ଆପଣ ସବୁ ପ୍ରକାର ପନିପରିବା ଗଛ ଲଗାଇ ଯାଇପାରିବ, ଯାହାଫଳରେ କି ଆପଣ ଡବଲ୍ ବେନିଫିଟ୍ ପାଇପାରିବେ। ଗୁଆ ଗଛର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁଟାକି ଏଥିରେ ଲେବର ଚାର୍ଜ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଆପଣ ଯେକୌଣସି ଗଛ ଲଗାନ୍ତୁ, ପନିପରିବା ଗଛ ଲଗାଇଲେ ବି ଆପଣ ସବୁବେଳେ ଟାଇମ୍ ଦେବାକୁ ପଡ଼ିଥାଏ, ବଟ୍ ଏଥିରେ ଆପଣ ଟାଇମ୍ ଦେବାକୁ ପଡ଼ିବନି। ଥରେ ଆପଣ ଗାତ ଖୋଳିକି ପୋତି ଦେଇ ସାରିଲା ପରେ ନେକ୍ସଟ ବର୍ଷ, ଗୋଟେ ବର୍ଷ ପରେ ଯାଇକି ଏକୁ କୋଡ଼ା ଖୋସା କରିବେ ବା ସାର ମସଲା ଦେଇପାରିବେ, ଯାହାଫଳରେ କି ଆପଣ ଏଥିରେ ଲେବର ଚାର୍ଜ ବହୁତ କମ୍ ଖର୍ଚ୍ଚ ହେବ। ଆପଣ ଗୋଟିଏ ଲୋକ ଚାହିଁଲେ ସମସ୍ତ ଗୁଆ ଚାଷକୁ ମେଣ୍ଟେନ୍ କରିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବହୁତ ଭଲ ଭାବରେ ରେଜଲ୍ଟ ଆପଣଙ୍କୁ ଦେବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Thank you ଦର୍ଶକ ବନ୍ଧୁ।